ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି ଆପଣଙ୍କୁ ଆମନ୍ତ୍ରଣ କରୁଛି ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ। ଆସନ୍ତୁ ଆଜି ଆମେ ଆମ ପିଲାଙ୍କୁ ମଣିଷ କରିବା ଏହି ସମ୍ବନ୍ଧରେ ଆଲୋଚନା କରିବା। ସମସ୍ତେ ଚାହାନ୍ତି ତାଙ୍କ ପିଲା ମଣିଷ ହେଉ, ବଡ଼ ମଣିଷ ହେଉ, ନାଁ ରଖୁ, ବାପା ମାଆଙ୍କର ନାଁ ରଖୁ। ଆମ ବାପା ମା' ଯେଉଁମାନେ ଥିଲେ ସେ ପିଢ଼ିର, ସେମାନେ ବିଶେଷ ପାଠଶାଠ ପଢ଼ୁନଥିଲେ। ଆମେ ପାଠଶାଠ ପଢ଼ିଛୁ। ଆମେ କ'ଣ ପଢ଼ୁଥିଲୁ କଲେଜରେ ସେମାନେ ଜାଣିନଥିଲେ। କ'ଣ ସାଇକୋଲୋଜି, କ'ଣ କେମିଷ୍ଟ୍ରି, କ'ଣ ଫିଜିକ୍ସ, କ'ଣ କିଛି ଜାଣିନଥିଲେ। ଆମେ ପୁରାପୁରି ଅନ୍ଧ ଭାବେ ଆସିଥିଲୁ। ଆସିକରି ଯେତେବେଳେ କଲେଜରେ ନାଁ ଲେଖେଇଲୁ, ସବଜେକ୍ଟ କ'ଣ ନେବୁ ମଧ୍ୟ ପଚାରିକିରି ଗାଁରେ ବୁଝିବା ପାଇଁ କେହି ନଥିଲେ। ଆମେ ପୁରା ଗାଁ ପିଲା, ମୁଁ କହୁଛି। ମୋର ମନେ ଅଛି, ମୁଁ ଯେତେବେଳେ ସାଇକୋଲୋଜି ନେଲି, ଠିଆ ହେଇଥିଲି, କ'ଣ ନେବି, କେଉଁ ସବଜେକ୍ଟରେ ପାଠ ପଢ଼ିବି, ଡକ୍ଟର ଗିରୀଶ ବାଳା ମହାନ୍ତି ଆମର ସାଇକୋଲୋଜିର ହେଡ଼୍ ଅଫ୍ the department କହିଲେ, ହେଇ, ସେ ଆସିକି ଦେଖା ହେଲେ, କହିଲେ, ଏଇ ପିଲା କ'ଣ କରୁଛୁ? ମୁଁ କହିଲି, ମୁଁ ଆଡ଼ମିସନ୍ କରିବା ପାଇଁ। ନା, ସାଇକୋଲୋଜି ନେବୁ, ସାଇକୋଲୋଜି ବଢ଼ିଆ ସବଜେକ୍ଟ। ତେଣୁ ଇଏ ଯେଉଁ କଥା ଶିକ୍ଷକମାନେ ବାଟ ବତାଉଥିଲେ, ମୋର ବଦଳିଗଲା। ମୁଁ ସାଇକୋଲୋଜି ନେଲି, ନହେଲେ ମୁଁ ନେଇନଥାନ୍ତି କେବେ ହେଲେ। ମୁଁ ଓଡ଼ିଆ ନେଇଥାନ୍ତି ବା କ'ଣ ନେଇଥାନ୍ତି। ତେଣୁ ଆମେ ଜାଣିନଥିଲୁ କ'ଣ ନେଉଛୁ ବୋଲି। ଆଜି ଆମ ପିଲାମାନେ ଯାହା ପାଠ ପଢ଼ୁଛନ୍ତି ଆମେ ବି ଜାଣିନୁ। ଆମେ ପାଠ ପଢ଼ୁଛୁ, ଆମେ କହୁଥିଲୁ ଆମେ ବିଶ୍ୱବିଦ୍ୟାଳୟରୁ ଏଡ଼େ ଏଡ଼େ ବଡ଼ ଡିଗ୍ରୀ ନେଇଛୁ, କିନ୍ତୁ ଦେଖିଲା ବେଳକୁ ଆମ ପିଲାମାନେ ଯାହା ପାଠ ପଢ଼ୁଛନ୍ତି ଆମେ ଜାଣିପାରୁନୁ। ସେଇ ଇଣ୍ଟରମିଡ଼ିଏଟ୍ରେ ବି କ'ଣ ପଢ଼ୁଛନ୍ତି ଆମେ ବୁଝିପାରୁନୁ। ସେ କ'ଣ କମ୍ପ୍ୟୁଟର, କ'ଣ ସଫ୍ଟୱେର୍, 50 ସଫ୍ଟୱେର୍ ବାହାରିଲାଣି, କେତେ କଥା କଲେଣି। ଏଡ଼େ ଟିକି ଛୁଆ, ଆମ ନାତି ନାତୁଣୀ ବି କମ୍ପ୍ୟୁଟର ଧରି ଯାହା କରିପାରୁଛନ୍ତି ଆମେ କରିପାରୁନୁ। ତେଣୁ ବଦଳୁଛି ସମାଜ, ବଦଳୁଛି, ପିଲା ବଡ଼ ହେଉଛନ୍ତି, ପିଲା ଜ୍ଞାନୀ ହେଉଛନ୍ତି, ବଡ଼ କଥା ନିଶ୍ଚିତ କଥା। କିନ୍ତୁ ପିଲାଙ୍କୁ ମଣିଷ କରିବା ପାଇଁ ଆମ ବାପା ମା' ମାନେ ଯେମିତି ଚେଷ୍ଟା କରୁଥିଲେ, ଆମେ ମଧ୍ୟ ସେମିତି ଚେଷ୍ଟା କରୁଛୁ ନିଶ୍ଚୟ। କିନ୍ତୁ ଆମେ ଟିକେ ଦେଖାଯାଉଛି ବେଶୀ ଉତ୍ସାହୀ ହେଇଯାଉଛୁ। ମଣିଷ କରିବା ଅର୍ଥ କ'ଣ? ଅଧିକାଂଶ ଭାବୁଛନ୍ତି ବଡ଼ ମଣିଷ କରିବା ଅର୍ଥ ବଡ଼ ଗାଡ଼ି ଚଢ଼ିବେ, ବଡ଼ କୋଠା କରିବେ, ବଡ଼ ଚାକିରି କରିବେ, ବେଶୀ ଦରମା ପାଇବେ, ବାସ୍। ଏଇଟା କ'ଣ ବଡ଼ ମଣିଷ ହେବା କଥା? ମୁଁ କାହିଁ ସେ କଥା ଭାବୁନି। ହୁଏତ ଆପଣମାନେ କିଏ ଅଲଗା ଅର୍ଥରେ ନେଇପାରନ୍ତି। କ'ଣ ହେବ ଆପଣ ଦେଖିବେ, ଏବେ ଜାକ୍ ମା ବୋଲି ଜଣେ ଭଦ୍ରଲୋକଙ୍କ ନାଁ, ଜାକ୍ ମାଙ୍କ ନାଁ ଜାଣିଥିବେ। ତାଙ୍କର ସେ MNC Alibaba ଗୋଟେ ବଡ଼ କମ୍ପାନୀ ଚାଇନାର, ସେ ସେଇଠି କିଛି ନଥିଲେ, ବହୁତ ଗରିବ ଥିଲେ, ବିରାଟ ବଡ଼ ଲୋକ ହେଇଗଲେ, ବିରାଟ ଧନୀ ବୋଲେ ବହୁତ ଧନୀ ଲୋକ, ଚାଇନାର ସବୁଠାରୁ ସର୍ବାଧିକ ଧନୀ ସିଏ। ଏବେ ଗତ ଏଇ ସେପ୍ଟେମ୍ବର 10 ତାରିଖରେ ସେ ଦେଇଦେଲେ, ଇସ୍ତଫା ଦେଇଦେଲେ, କହିଲେ ମୁଁ ଶିକ୍ଷକତା କରିବି। କ'ଣ ପାଇଁ? ତାଙ୍କର 22 ବର୍ଷର ପୁଅ କ୍ୟାନ୍ସରରେ ମରିଗଲା, ବ୍ରେନ୍ କ୍ୟାନ୍ସରରେ। ତାଙ୍କ ସ୍ତ୍ରୀ କି କ୍ୟାନ୍ସର, ତାଙ୍କ ଝିଅର ହୃଦରୋଗ ଏବଂ ତାଙ୍କୁ ମଧ୍ୟ ଏବେ କ୍ୟାନ୍ସର। ପରିବାରର 4ଟା ଲୋକ, ଅବସ୍ଥା ଏଇଆ। କ'ଣ ଟଙ୍କା ରୋଜଗାର କରି ଲାଭଟା କ'ଣ? କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କା ସେ କିଣିଦେବେ ଧରିକିରି, କ'ଣ ଲାଭଟା କ'ଣ ହେଲା? ତେଣୁ ଛୁଆଙ୍କର ସ୍ୱାସ୍ଥ୍ୟଟା ବଡ଼ କଥା। ଛୁଆଙ୍କ ସ୍ୱାସ୍ଥ୍ୟଟା ନିଶ୍ଚିତ ଭାବେ ବଡ଼ କଥା। ଆଜିକାଲି ଯେଉଁ ବାପା ମା ଚାହୁଁଛନ୍ତି ଯେ ଖାଲି ମୋ ପୁଅ ପାଠ ପଢ଼ୁ, ପୁଅ ପାଠ ପଢ଼ୁ, ପୁଅ ପାଠ ପଢ଼ୁ, ସିଏ କାହିଁ ତା ପୁଅ କାହିଁ ରଖିଲା 97, ମୋ ପୁଅ କାହିଁ 98 ନ ରଖିବ, ସିଏ କାହିଁ 99 ରଖିଲା, ମୁଁ କାହିଁ 100 ନ ରଖିବ, ଇଏ କଥା କ'ଣ? ପିଲାଙ୍କୁ ଖେଳିବାକୁ ଦିଆଯାଉ, ପିଲାଙ୍କୁ ଖୁସି ହେବାକୁ ଦିଆଯାଉ। ପିଲାଙ୍କର ଦେହ ଦେଖିବେ, ଆଜିକାଲି ପିଲା ଗୁଡ଼ାକ ମୋଟା ମୋଟା ହେଇଯାଉଛନ୍ତି, ଖୁବ୍ ମୋଟା ମୋଟା ହେଇଯାଉଛନ୍ତି, ଚାଲି ପାରୁନାହାନ୍ତି। ଏ କାହିଁକି? ତାଙ୍କୁ ଫାଷ୍ଟ ଫୁଡ଼୍ ଦେବୁ, ତାଙ୍କୁ କୋଲ୍ଡ ଡ୍ରିଙ୍କ ଦେବୁ, ଇଏ କ'ଣ କଥା? ତାଙ୍କୁ ଦେଉନାହାନ୍ତି। ମା ଯେତେବେଳେ ମା ଖାଇବାକୁ ଯେତେବେଳେ ଦେବ, କାହିଁକି ଏତେ ତେଲ ମସଲା ଦେଇକି କାହିଁକି ଖାଇବାକୁ ଦେବେ? ଏତେବେଳକୁ ତ ଆମେ ଖାଇକି ହଉ କହିଲୁଣୁ ବୋଲେ ଏମିତି ହେଉଛି, ଗ୍ୟାସ୍ ଯାଏ କହିଲୁଣୁ ସାର୍, ଆଉ ଛୁଆଙ୍କର କ'ଣ ହେବ? ତେଣୁ ଛୁଆଙ୍କୁ ଯେତିକି ଆମେ, ଛୁଆ ଭଲ ମଣିଷ ହୁଅନ୍ତୁ, ବଡ଼ ମଣିଷ ହୁଅନ୍ତୁ, କିଛି କହିବାର ନାହିଁ, କିନ୍ତୁ ଛୁଆଙ୍କ ସ୍ୱାସ୍ଥ୍ୟ ଜଗିବା କଥା। ଏଇଟା ମା ବାପାଙ୍କର ଜଗିବା କଥା। ଆମେ ତାକୁ ଘରେ ରୋଷେଇ କରିବୁନି, ହୋଟେଲରେ ଖାଇବାକୁ ଦେବୁ। କ'ଣ ନା ଆମେ 5 ଷ୍ଟାର ହୋଟେଲ, ଯେଉଁ ଯେତେ ଷ୍ଟାର ହୋଟେଲ ଦିଅ, 10 ଷ୍ଟାର ଦେଉନ, 100 ଷ୍ଟାର କରୁନ ତୁମ ହୋଟେଲ ପାଇଁ। ତୁମେ ତ ଯେତେ ଷ୍ଟାର ବଢ଼ିବ ସେତେ ଭଲ ନା। ଲାଭଟା କ'ଣ ହେବ? ପିଲାକୁ ପ୍ରକୃତି ସହିତ ମିଶିବା ପାଇଁ କିଏ ଦେଉଛନ୍ତି? କେମିତି ତାର ବୁଦ୍ଧି ବଳିବ? ପିଲାକୁ ତ ସ୍କୁଲକୁ ରାତି ପାଇଲା ବେଳକୁ ତାକୁ ଆମେ ପ୍ଲେ ସ୍କୁଲକୁ ପଠାଇଦେଲୁ। ଏ କାହିଁ ପ୍ଲେ ସ୍କୁଲକୁ ପଠାଉଛ? ପିଲା ସାଙ୍ଗେ ତୁମେ ନିଜେ ଖେଳିପାରିବନି? ପିଲା ପାଇଁ ଏବେ କୁହାଯାଉଛି, ମନୋବିଜ୍ଞାନୀମାନେ କହୁଛନ୍ତି ଗୋଟେ ଫ୍ୟାମିଲି ଆୱାର ରଖ। ଯେତେ ସମସ୍ତେ ଜାଣୁଛୁ ଆମେ ପରିଶ୍ରମ କରୁଛୁ, ଆମ ପାଇଁ ସମୟ ନାହିଁ। ଯଦି ସମୟ ନାହିଁ, ପିଲା ପାଇଁ ଯଦି ସମୟ ନ ଦେବ, ଆଉ କାହା ପାଇଁ ସମୟ ଦେବ? ଆମେ କ'ଣ ପାଇଁ ରୋଜଗାର କରୁଛୁ? ଆମ ପିଲାଟା ବଡ଼ ମଣିଷ ହେଉ, ଭଲ ମଣିଷ ହେଉ। ପିଲାକୁ ଯଦି ସମୟ ନ ଦେବେ, ଟଙ୍କା ରୋଜଗାର କରି କ'ଣ? ଆମେ ଟଙ୍କା ରୋଜଗାର କରିଦେବୁ, ପିଲା ତାର ଯାଇକରି କେଉଁଠି କଲେଜ ଯାଇକରି ଡ୍ରଗ୍ସ ଖାଇଲାଣି, ଗଞ୍ଜେଇ ଖାଇଲାଣି, ମଦ ଖାଇଲାଣି, କାହା ସାଙ୍ଗରେ ମିଶିଲାଣି, ବନ୍ଧା ହେଲାଣି, ସେଇଟା କ'ଣ ଶାନ୍ତି ଦେବ ଆମକୁ?
ତେଣୁ ଆମର ଯେଉଁମାନେ ଭାବୁଛନ୍ତି ଯେ ଆମେ ପିଲାକୁ ମଣିଷ କରୁଛୁ, ଯେଉଁ ଭାବରେ ମଣିଷ କରିବା କଥା, ଯେତିକି ସମୟ ଦେବା, ପିଲାଙ୍କୁ ଯେତିକି ଖାଇବା ପିଇବାକୁ ଦେବା, ଯେମିତି ଯେଉଁ ପ୍ରକାର ଶିକ୍ଷା ଦେବା କଥା, ଯେଉଁ ପ୍ରକାର ସଂସ୍କୃତି ଦେବା କଥା, ସେ କଥା ଆମେ ଦେଇପାରୁନୁ। ଅସୁବିଧାଟା ହେଉଛି ସେଇଠି। ପିଲା ବସିବ ତାର ଟିଭି ଦେଖିଲା, ପିଲା ବସିଲା ତାର ମୋବାଇଲ ଦେଖିଲା, କ'ଣ ଦେଖିବ? ଯେଉଁ ଖବର ଦେଖିବେ ଆଜିକାଲି ତ ଏମିତି ହେଲାଣି, ଖବର ଟିଭି ଖୋଲିବା ଅର୍ଥ ଖାଲି ହତ୍ୟା, ଧର୍ଷଣ, ଏ ଆ ଛଡ଼ା ଆଉ କିଛି ନାହିଁ। ଦେଖିବେ ଆପଣ କେତେ ଫିଲ୍ମ ଆସିଲାଣି ତାର ସେକ୍ସ ଅମକ, ଛୁଆ ଦେଖିବ ଏହାକୁ। ସେତେବେଳେ କ'ଣ ହେଉଥିଲା, ଆମ ବେଳେ ଆମେ ଆମ ଜେଜେମାଙ୍କ ପଞ୍ଝାଏ ଛୁଆ ଥିଲେ ଘର, କହିବାର ତ ଦାଦା, ବଡ଼ ବାପା, ତାଙ୍କର ଛୁଆ, ଆମର ଛୁଆ, ପିଇସିଙ୍କ ଛୁଆ ସବୁ ଗଦା ହେଉଥିଲେ। ଗୋଟାଏ ସବୁ ହେଁସେ ଛୁଆ ଶୋଉଥିଲୁ। ଜେଜେବାପା ଜେଜେମା ଶୋଉଥିଲେ ଆମ ପାଖରେ, ରାତି ଉଠିକି ଗପ କହୁଥିଲେ, ସନ୍ଧ୍ୟାବେଳେ ଗପ କହୁଥିଲେ। ସେ କଥା ତ ନାହିଁ, ପରିବେଶ ପରିସ୍ଥିତି ବଦଳି ଯାଇଛି। ତା ସାଙ୍ଗରେ ଆଉ ଗୋଟେ ବଡ଼ କଥା ହେଉଛି ଯେ ସମସ୍ତଙ୍କର ବର୍ତ୍ତମାନ ଗୋଟିଏ ବା ଦୁଇଟି ପିଲା। ପିଲାଟା ତା ସାଙ୍ଗରେ ଯଦି ଗୋଟେ ସାଙ୍ଗ ନ ପାଇବ, ଖେଳିବ କାହା ସାଙ୍ଗରେ? ଯେହେତୁ ତାର ଆଉ ସାଙ୍ଗ ନାହିଁ, ବାପା ମା ତାର ସାଙ୍ଗ, ବାପା ମା ତା ସହିତ ସାଙ୍ଗ ଭଳି ଚଳିବା କଥା। କିନ୍ତୁ ବାପା ମା ତା ସହିତ ତ ସାଙ୍ଗ ହେଇ ଚଳୁନାହାନ୍ତି। ସେ ତାର ଅଫିସ୍ ଗଲା, ଇଏ ତରବର ରାତି ପାହିଲେ ଉଠିଲେ, ଦୌଡ଼ିଲେ, ଖାଇ ପିଇ କେମିତି ଦୌଡ଼ିବ, ଶୋଇବେ ମଧ୍ୟ 8ଟା ବେଳେ ଉଠିବେ, ଆଉ ଛୁଆ ସାଙ୍ଗରେ ମିଶିବେ କେତେବେଳେ? ତେଣୁ ଏ ଘଟଣା ହେଉଛି, ଇଏ ଆମ ଭବିଷ୍ୟତ କଥା ଚିନ୍ତା କରିବା କଥା। ଏଇଟା ଆମ ଭବିଷ୍ୟତ କଥା ଯେମିତି ଚିନ୍ତା କରୁଛୁ, ସେଇଟା ଆମ ଦେଶର ଭବିଷ୍ୟତ, ଜାତିର ଭବିଷ୍ୟତ ବି ତାଙ୍କରି ଉପରେ ନିର୍ଭର କରୁଛି। ପିଲାଙ୍କୁ ଆପଣ କହିବେ ଆମେ କିଛି କାମ କରିବାକୁ ଦେବୁନି, କାହିଁ? ପିଲା ତାର ନିଜ କାମ କରି ଶିଖୁ, ସେ ନିଜ ଜୋତା ପିନ୍ଧି ଶିଖୁ, ନିଜ ଲୁଗା ସଫା କରି ଶିଖୁ, ନିଜ ଘର ସଫା କରି ଶିଖୁ, ନିଜ ପାଇଖାନା ସଫା କରି ଶିଖୁ। କ'ଣ ଅସୁବିଧା ହେଲା? ତା ପାଇଁ କିଏ କରିଦେବ କି? କେହି କରିଦେବେନି। ବେଳ ଆସିବ, ତାକୁ ନିଜକୁ ସବୁ ହିଁ କରିବାକୁ ପଡ଼େ। ସେ ରୋଷେଇ କରି ଶିଖୁ ମା ସାଙ୍ଗରେ, ସେ ପୁଅ ପିଲା ହେଇଥାଉ ବା ଝିଅ ପିଲା ହେଇଥାଉ, ମା ସାଙ୍ଗରେ ରୋଷେଇ କରି ଶିଖୁ। ଆମେ ତ କହିବୁ ଆମେ ରୋଷେଇ କରିବୁ ନା, ଆମର କାମବାଲି ଆସି ରୋଷେଇ କରିବ। ଆରେ କି କଥା! ଆମେ ବାସନ ମାଜିବୁନୁ, ଆମର ଆଉ ଗୋଟେ ଲୋକ ବାସନ ମାଜିବ। ହେଲା, ଏବେ ଆମର ସମୟ ନାହିଁ, କରିବ, କିନ୍ତୁ ଛୁଆ ଶିଖିବ କେଉଁଠୁ? ଛୁଆର ଆଦର୍ଶ ହେଉଛନ୍ତି ତାର ବାପା ମା। ତାକୁ ତ ଏତେ ଛୋଟ ଛୁଆ ବେଳୁ ତାକୁ ଖେଳିବାକୁ ଦେଲନି। ଆମେ ଆମର ଆଗେ କୁହାହେଉଥିଲା ବିଦ୍ୟାରମ୍ଭ କରାଯାଏ 4 ବର୍ଷ 4 ମାସ 4 ଦିନ, ତା ଅର୍ଥ 5 ବର୍ଷରେ। ଲାଳୟତ ପଞ୍ଚବର୍ଷାଣି 10 ବର୍ଷାଣି ତାଡ଼ୟତ ପ୍ରାପ୍ତେ ତୁ ଷୋଡ଼ଶ ବର୍ଷେ ପୁତ୍ର ମିତ୍ର ମିବାଚରେତ। ଆମେ ତାକୁ ଲାଳନ କରିବୁ 5 ବର୍ଷ, ଲାଳନ କରିବୁ ନା, ଆମର ସମୟ ନାହିଁ ବୋଲେ ଆମେ କେଉଁଠି ପଠେଇଦେବୁ, ଚାକର ଦାୟିତ୍ୱ ରଖିଦେବୁ, ସେ କ'ଣ କି ମଣିଷ ହେବ? ଦରକାର ନାହିଁ ଚାକିରି କରିବା। ହଉ, ପିଲାଟାକୁ 5 ବର୍ଷ ହେଇଯାଉ, ବଡ଼ ମଣିଷ ହେଇଯାଉ, ତାପରେ ଚାକିରି କର। ଯଦି ଚାକିରି କରୁଛ, ସମୟ ଦିଅ। ନାଇଁ, ଆମେ ସମୟ ଦେଇପାରିବୁନୁ, କେମିତି ହେବ ତେବେ? ପିଲାକୁ କାଖେଇବା ଦରକାର। ଦେଖିବେ, ଅଧିକାଂଶ କ୍ଷେତ୍ରରେ କ'ଣ ଅଛି, ମା ବାପାଙ୍କର କାଖେଇବା ପାଇଁ ଛୁଆକୁ କାଖେଇବାର ସମୟ ନାହିଁ, ଦେଉନାହାନ୍ତି, ତାଙ୍କୁ ଖରାପ ଲାଜ ଲାଗୁଛି। ଆଜିକାଲି ତ ଛୋଟ ଛୁଆକୁ ନିଜେ ଆମେ ଯେତେବେଳେ ଶୋଉଥିଲୁ, ମୋ ବୋଉ କୋଳରେ ମୁଁ ଜାକି ହେଇକିରି ଶୋଉଥିଲି, ସେଥିରେ ଗୋଟେ ଫିଲିଂ ଅଫ୍ ସିକ୍ୟୁରିଟି ବଢ଼େ ପିଲାର। ମା ହେଉଛି ଅଭୟ। ତାପରେ ଯେତେ ଆପଣ ଦେଖିବେ, କୁକୁଡ଼ା ଛୁଆଟାକୁ ଯଦି ବିରାଡ଼ି ପଳେଇ ଆସିଲା, କିଏ ସାପଟା ପଳେଇ ଆସିଲେ, କୁକୁଡ଼ା ଦୌଡ଼ି ଆସି କେଉଁଠି ପଶୁଛି? ତା କୁକୁଡ଼ା ଡେଣା ଭିତରେ ପଶିଯାଉଛି। କୁକୁର ଛୁଆଟାକୁ ଯଦି କିଏ ଦେଖିଲା ଆଉ କିଏ ଆସୁଛି, କୁକୁର ପଳେଇ ଆସୁଛି, ତା ପାଖକୁ ପଳେଇ ଆସୁଛି। ଛେଳି କଥା ସେଇଆ। ତେଣୁ ଆମେ ଯଦି ସେତିକି ନ କରିବୁ, ଛୁଆକୁ ଯଦି ଆମେ କୋଳରେ ଜାକିକି ନ ଶୋଇବୁ, କେମିତି ହେବ? ଛୋଟ ଛୁଆକୁ ଗୋଟାଏ କ'ଣ ଗୋଟା ବିଛଣା ଶୋଇଲେ ତା ପାଇଁ ଗୋଟା ଦୋଳି ଝୁଲଣା କରିଦେଉଛନ୍ତି, ତା ଦେହରେ ଛୁଆକୁ ଶୁଆଇଦେଲେ। ଆରେ ଇଏ କ'ଣ କଥା? କେମିତି ହେବ? ତେଣୁ ଏଇ ଯେଉଁ କଥା ହେଉଛି, ପିଲାକୁ ଆମେ ପିଲା ଦେଖିବେ ଗୋଟେ ବହୁତ ବଢ଼ିଆ କଥା। ଆପଣ ଦେଖିବେ, ଯେତେବେଳେ ଗୋଟେ ଛୋଟ ଛୁଆ ଯାଉଥିବ, 2 ବର୍ଷ 3 ବର୍ଷର ଛୋଟ ଛୁଆ ଦୌଡ଼ି ଦୌଡ଼ିକି ଯାଉଥିବ, ପଡ଼ିଗଲା। ପଡ଼ିଗଲା ଯେତେବେଳେ ଗାଁରେ ଦେଖନ୍ତୁ, ଗାଁରେ ଆମେ ତାଙ୍କୁ କହିବାନି ଯେ ସେମାନେ ମନୋବୈଜ୍ଞାନିକ ବା ମନୋବିଜ୍ଞାନ ପଢ଼ିଛନ୍ତି, କିନ୍ତୁ କେତେ ଆମ ସଂସ୍କୃତି ସହିତ ଯୋଡ଼ି ହେଇ ରହିଛି କେମିତି ମନୋବିଜ୍ଞାନ। ଯେତେବେଳେ ଛୁଆଟା ପଡ଼ିଯିବ, ପଡ଼ିଯାଇକି ଆପଣ ଲକ୍ଷ୍ୟ କରିଥିବେ, ସେ ଏପଟ ସେପଟ ଚାହିଁବ, ଦେଖିବ ଯଦି କେହି ନାହାନ୍ତି, ଟିକେ ହସିଦେବ, ଝାଡ଼ି ଝୁଡ଼ି ହେଇ ପଡ଼ିବ, ଦୌଡ଼ିବ। ତା ଅର୍ଥ କ'ଣ? ମୋତେ କେହି ଦେଖିନାହାନ୍ତି। ତାର ସମ୍ମାନଟା ସେଇଠି ରହିଗଲା। ଆଉ ଯଦି ଦେଖିଲା ବାପା କି ମା କି କେହି ଜଣେ ଅଛି, ଭେଁ କିନି କାନ୍ଦିବ। କାହିଁକି ନା ତା ସମ୍ମାନଟା ପଳେଇଲା, ତା କଷ୍ଟଟା, ତାର ଶାରୀରିକ ଯନ୍ତ୍ରଣାଟା ବଡ଼ ନୁହେଁ, ତା ମାନସିକ ଯନ୍ତ୍ରଣାଟା ସେଇଠି ବଡ଼ ହେଇଗଲା। ସେ ଭାବିଲା ମୋର ସମ୍ମାନ ପଳେଇଲା, ଆରେ ହେ ମୋର ବଳ ନାହିଁ, ମୁଁ ପଡ଼ିଗଲି, ଏମାନେ ଦେଖିଲେ। ତେଣୁ ତାକୁ କୁହନ୍ତି, ନାଇଁ ମ ପଡ଼ିଗଲା କ'ଣ, ପଡ଼ିଗଲା ଡେଇଁ ପଡ଼ିଲୁ ନା ଆଉ ଡେଇଁ ପଡ଼ିଲୁ ଯେତେବେଳେ ଜାଣିବ, ସେ ଜାଣିବ ସେମାନେ ଜାଣିନାହାନ୍ତି ଯେ ମୋ ଦୁର୍ବଳତା ସକାଶେ ମୁଁ ପଡ଼ିଗଲି ବୋଲି ଭାବିଲେ। ଦେଖି ଆମେ ଛୁଆର ମନ ନେଇ ଚଳିବା ନା ଆଉ। ଛୁଆକୁ କେବେ ଗାଳି ଦେବେନି, ଛୁଆକୁ କେବେ ଗାଳି ଦେବା କଥା ନୁହେଁ, କେବେ ତା ଉପରେ ଅସନ୍ତୁଷ୍ଟ ହେବା କଥା ନୁହେଁ। ଆମେ ଭାବୁଛୁ ଯେ ଆମେ ଗୋଟେ 5 ମହଲା କୋଠା କରୁଛୁ, ଏଡ଼େ ବଡ଼ ବିରାଟ ବିଲ୍ଡିଂ କରୁଛୁ, ସେ ଯଦି ବିଲ୍ଡିଂଟା ଆଜି ଭାଙ୍ଗିଯାଏ ଆମକୁ ଯେତିକି ଦୁଃଖ ହେବ, ଗୋଟେ ଛୋଟ ଛୁଆ ଯଦି ତାର ଧୂଳି ଘର ଖେଳ କରୁଥିବ ବା ଏଇ ଯେଉଁ ବିଭିନ୍ନ ପ୍ରକାର ବାକ୍ସ ଆସୁଛି ମିଶିକି ଗୋଟେ ଘର କରୁଥିବ, ଆମେ ତାକୁ ଭାଙ୍ଗିଦେବା, ତାକୁ ସେତିକି କଷ୍ଟ ହେବ। ଆମେ ଜାଣିପାରୁନୁ ଯେ ତାକୁ ଏତିକି କଷ୍ଟ ହେଉଛି ବୋଲି। ଆମର ତାର ମନ ନେଇ ତାକୁ ଚିନ୍ତା କରିବା କଥା।
ଆମେ ଭାବୁଛୁ ଆମେ ତାକୁ ବର୍ତ୍ତମାନ A for apple, B for banana କହିକିରି ଆମେ କହିଦେବୁ, ମୋ ପୁଅ ଏତେ ଭଲ କଥା ହେଉଛି। କାହିଁ କ'ଣ ସେ ତା ମନ ଇଚ୍ଛା ପଢ଼ୁ, ମନ ଇଚ୍ଛା ଖେଳୁ। ଥରେ ଗୋଟାଏ ସଭାକୁ ମୁଁ ଯାଇଥିଲି, ଗୋଟେ ନାରୀ ସମ୍ମିଳନୀ କି। ଜଣେ ଭଦ୍ର ମହିଳା କହିଲେ, ଆପଣ ଟିକେ ଆଜ୍ଞା କହିଲେ ମୋ ଛୁଆଟା ଦୁଷ୍ଟ ହେଉଛି। ମୁଁ କହିଲି, ଆପଣଙ୍କ ଛୁଆ କ'ଣ ଦୁଷ୍ଟ ହେଉଛି? ତେବେ ପଚାରିବା। ପ୍ରାୟ ପାଖାପାଖି 200 300 ଭଦ୍ର ମହିଳା ଥିଲେ, ପ୍ରାୟ ସମସ୍ତଙ୍କର ବୟସ 25ରୁ 40 ବର୍ଷ ଭିତରେ ହେବ। ମୁଁ କହିଲି, ଆଜ୍ଞା କହୁନାହାନ୍ତି, ଆପଣଙ୍କର ଆଉ କାହାର କ'ଣ ସମସ୍ୟା ଅଛି? ପ୍ରାୟ ମୁଁ କହିଲି କାହା ଛୁଆ ଦୁଷ୍ଟ ହେଉଛି, ଦେଖିଲି ସମସ୍ତେ ହାତ ଟେକିଲେ, ସମସ୍ତେ ହାତ ଟେକିଲେ। ମୁଁ କହିଲି, ଆରେ ବାহ, ଏ ଛୁଆ ଗୁଡ଼ା ସବୁ ବାଳୁଙ୍ଗା ଗୁଡ଼ାକ, ଆଜିକାଲି ଯେତେ ଛୁଆ ଜନ୍ମ ହେଉଛନ୍ତି ବାଳୁଙ୍ଗା। ଆଉ ମୁଁ କହିଲି, ଆଜ୍ଞା ଆଉ ଗୋଟେ କଥା ପଚାରିବି, ଟିକେ ଦୟାକରି ହାତ ଟେକନ୍ତୁ। ମୁଁ କହିଲି, କାହା ସ୍ୱାମୀ ଲାଞ୍ଚ ନେଉଛନ୍ତି ହାତ ଟେକନ୍ତୁ। କେହି ଲାଞ୍ଚ ହାତ ଟେକିଲେନି। ମୁଁ କହିଲି, କ'ଣ ସବୁ ସତିଆ ପୁରୁଷ, କେହି ଆଉ ଲାଞ୍ଚ ନେଉନାହାନ୍ତି? ଏ ଛୁଆ ଗୁଡ଼ାକ ଶସ୍ତା ପଡ଼ନ୍ତି, ତାଙ୍କ ଉପରେ ଯେତିକି ଦୋଷ ଆପଣ ଲଦିଦେବେ। ବାহ, କାରଣ ସେ କିଛି କହିପାରିବେନି। ଆପଣ ଗାଁକୁ ଯିବେ, ଏଠି ତ ସହରରେ ବନ୍ଧା ରହୁଛନ୍ତି ବାଛୁରୀ, ଗାଁକୁ ଯିବେ କଅଁଳା ବାଛୁରୀ ଗୁଡ଼ା ଗାଁ ଦାଣ୍ଡରୁ ଏମୁଣ୍ଡ ସେମୁଣ୍ଡ କିଲିକିଲିଆ ହେଇକି ଦୌଡ଼ନ୍ତି। କାହିଁକି? ଦୌଡ଼ିବା ତାଙ୍କର ଉଚିତ। ଦୌଡ଼ିଲେ ତାଙ୍କ ହାତ ଖେଳେ, ଗୋଡ଼ ଖେଳେଇ ହେବ, ସେମାନେ ବଢ଼ିବେ। ଆମେ ଛୁଆଙ୍କୁ ତ ବାନ୍ଧିକି ରଖିଦେଲୁ, ଘରେ ବସିଲୁ। ସେ ଆମେ ସକାଳୁ ଯଦି ସ୍କୁଲକୁ ଯିବା, ଆମେ ତାଙ୍କୁ କାରରେ ନହେଲେ ଏଥିରେ ସ୍କୁଟରରେ ନେଇକରି ବସ୍ ପାଖରେ ଛାଡ଼ିବୁ। ସେ ଚାଲିବେ କେତେବେଳେ? ତାଙ୍କ ଗୋଡ଼ ଖେଳେଇ ହେବ କେତେବେଳେ? ମୁଣ୍ଡ ଖେଳେଇ ହେବ କେମିତି? ତାଙ୍କୁ ତ ଆମେ ଯେଉଁ ଟ୍ୟୁସନ୍ ମାଷ୍ଟର ପଢ଼େଇକିରି ବସେଇକିରି ତାଙ୍କୁ ପାଠ ପଢ଼େଇଲୁ, ମାଥ୍ ପରେ ଆରମ୍ଭ ହେବ ଇଂଲିଶ, ଇଂଲିଶ ପରେ ଆରମ୍ଭ ହେବ ହିନ୍ଦୀ, ବାସ୍ ସରିଲା। ସେ ମୁଣ୍ଡ ଖେଳେଇବ କେତେ? ଆମେ ତ ତାକୁ ଖାଲି ପିଆଇ ପିଆଇ ଚାଲୁ, ସ୍ପୁନ୍ ଫିଡ଼ିଂ ଯେଉଁଟା କୁହାଯାଉଛି, ଆମ ପିଆଇ ପିଆଇ ଚାଲୁ। ସେ ଯାହାକୁ ଆମେ ଚାମଚରେ ଖୁଆଇବୁ, ସେ ହାତରେ ଖାଇ ଶିଖିବ କେମିତି? ସେ ମୁଣ୍ଡ ଖେଳେଇବ କେମିତି? ତେଣୁ ସେ ନିର୍ଭର କରୁଛି। ଆମେ ପଣିକିଆ 25 ପଣିକିଆ ବୋଲୁଥିଲୁ, ଅଙ୍କ ଘୋଷୁ ପଢ଼ୁଥିଲୁ, ମୁଣ୍ଡ ଖେଳୁଥିଲୁ, ମାନସାଙ୍କରେ ମୁଣ୍ଡ ଖେଳୁଥିଲୁ। ପିଲାକୁ ମୁଣ୍ଡ ଖେଳେଇବାକୁ ଦିଆଯାଉ। ହେଲେ ଯେଉଁଟା ବ୍ରେନ୍ ଷ୍ଟର୍ମିଂ କୁହାଯାଉଛି, ଯେଉଁଟା ପିଲା ତାର ମୁଣ୍ଡ ଖେଳେଇବ, ମୁଣ୍ଡ ଖେଳେଇଲେ ତା ମୁଣ୍ଡକୁ ଆଉ ନୂଆ ନୂଆ କଥା ଆସିବ, ନୂଆ ଚିନ୍ତା ଆସିବ, ନୂଆ କାମ ସେ କରିପାରିବ, ତାର ବୁଦ୍ଧି ବଢ଼ିବ। ଆମେ ପିଲାବେଳେ ଦେଖିବେ ସାମାଜିକତା ପିଲାଙ୍କ ଭିତରେ ଆଜିକାଲି ଆଉ ନାହିଁ। ନାହିଁ ମାନେ ଆପଣ ଯେଉଁ ଯିଏ ମୁଁ ଯାହାଙ୍କୁ ଯେଉଁମାନେ ଅଛନ୍ତି ଆଜ୍ଞା, ଆପଣ ନିଜେ ଟିକେ ବିଚାର କରନ୍ତୁ, ସେ ଆପଣଙ୍କ ପୁଅ ବା ଆପଣଙ୍କ ଝିଅ, ଆପଣଙ୍କ ପିଇସି ନାଁ କ'ଣ, ଆପଣଙ୍କ ତାଙ୍କ ତା ପିଇସି ନାଁ କ'ଣ, ପିଇସି କାହାକୁ କୁହନ୍ତି, ପିଉସା କାହାକୁ କୁହନ୍ତି, ମଉସା କାହାକୁ କୁହନ୍ତି, ମାଉସୀ କାହାକୁ କୁହନ୍ତି, ସବୁ ତ ଗୋଟେ ଅଣ୍ଟି ଭିତରେ ପୂରେଇ ଦେଲେଣି। ମାମୁଁ, ମାଇଁ, ପିଇସା, ପିଇସି ସବୁ ସେଇ ଅଣ୍ଟି ଅଣ୍ଟି ଆଣ୍ଟି ସରିଲାଣି। ତେଣୁ ଆପଣ ପଚାରନ୍ତୁ କିଏ ସେ, ସେ ଜାଣିନଥିବେ, ଚିହ୍ନି ନଥିବେ। ପିଲାକୁ ବନ୍ଧୁ ଘରେ ନେଇ ଛାଡ଼ି ଦିଅନ୍ତୁ, ସେ ବୁଲୁ, ଗୋଟେ ନୂଆ ପରିବେଶରେ ମିଶୁ, ନୂଆ ଲୋକଙ୍କ ସାଙ୍ଗରେ ମିଶୁ। ତାର ଯେଉଁ ସୋସିଆଲ ଇଣ୍ଟରାକ୍ସନ୍ କୁହାଯାଏ, ଯେ ଲୋକଙ୍କ ସହିତ ମିଶିବାର ଶକ୍ତି ସେ ବଢ଼ିବ, ନହେଲେ ସେ କାହା ସହିତ ମିଶିପାରିବନି। ଆମେ ତ ତାକୁ ଖାଲି ଜନ୍ତା ଜଙ୍ଗଲରୁ ବାଘକୁ ଆଣି ଯେମିତି ଜନ୍ତା ଭିତରେ ପୁରାଏ, ଆମେ ସେମିତି ଆଣି ତାକୁ ଜନ୍ତା ଭିତରେ ଗୋଟାଏ ଘର ଭିତରେ ପୁରାଇ ଦେଲୁ। ଟ୍ୟୁସନ୍ ମାଷ୍ଟର ପଢ଼େଇବେ, ସେଠି ସ୍କୁଲକୁ ଯିବେ ଶିକ୍ଷକ ପଢ଼େଇବେ। ଇଏ କ'ଣ ପାଠ? ଯେତେବେଳେ ପାଠ ପଢ଼ାଯାଏ, ଖାଲି ଯେଉଁମାନେ ଭାବୁଛନ୍ତି ବହିର ପାଠଟା ପାଠ, ସେଇଟା ପାଠ ନୁହେଁ। ପ୍ରକୃତରେ ଜୀବନର ପାଠ ପଢ଼ନ୍ତୁ। ଜୀବନର ପାଠ, ଜୀବନ କେମିତି ଜିଇବାକୁ ପଡ଼ିବ, କେମିତି ସୁଖୀ ହେବାକୁ ପଡ଼ିବ, କେମିତି ଖୁସି ହେବାକୁ ପଡ଼ିବ। ଟଙ୍କା ରୋଜଗାର କଲେ କ'ଣ ଲୋକ ଖୁସି ହୁଅନ୍ତି? କୋଠା କଲେ କ'ଣ ଲୋକ ଖୁସି ହୁଅନ୍ତି? ଗାଡ଼ି ଚଲେଇଲେ କ'ଣ ଖୁସି ହୁଅନ୍ତି? ବଡ଼ ଚାକିରି କଲେ କ'ଣ ଖୁସି ହୁଅନ୍ତି? ଖୁସି ହେବାର ବାଟ ଖୋଜନ୍ତୁ। ପିଲାକୁ ଖୁସି ହେବାକୁ ଦିଅନ୍ତୁ। ପିଲାକୁ ତ ଆପଣ ଖୁସି ହେବାକୁ ଦେଲେନି, କାନ୍ଦିବାକୁ ଦେଲେନି, ହସିବାକୁ ଦେଲେନି, ହେବ କେମିତି? ତେଣୁ ପିଲାକୁ ସେବା କରିବାକୁ ଦେଲେନି। ସେ ଗୋଟେ ଦେଖାନ୍ତୁ, ଗୋଟେ ଚଢ଼େଇଟା ପଡ଼ିଛି, ଖଣ୍ଡିଆ ଖାବରା ହେଇ ପଡ଼ିଛି, ସେ କାନ୍ଦି ଶିଖୁ, ଗୋଟେ ଚଢ଼େଇଟାର ଯନ୍ତ୍ରଣାଟା ନିଜ ଭିତରକୁ ଆଣୁ। ଗୋଟେ ସାପଟାକୁ ବାଡ଼େଇ ଦେଲେ ତାକୁ କେତେ କଷ୍ଟ ହେଉଛି ବୁଝୁ। ମୁଁ ଗୋଟାଏ ଘଟଣା କହୁଛି। ଥରେ ମୁଁ ମୋ ଶ୍ରୀମତୀଙ୍କୁ ଧରି ଆସୁଥିଲି ମୋ IRC ଭିଲେଜରୁ ଏଠିକି ହଂସପାଳ। ଦେଖିଲି ସେ ଯେଉଁ ଇନ୍ଦ୍ରଧନୁ ମାର୍କେଟରେ ପିଲା ଗୁଡ଼ା ବାଡ଼ଉଛନ୍ତି କୁକୁର ଗୁଡ଼ାକୁ, ଗୋଟେ ଗୋଟେ କୁକୁରକୁ ବାଡ଼ଉଛନ୍ତି। ସେ ଗୋଟେ କ୍ୟାବିନ୍ ଭିତରେ ପଶିଛି। ମୁଁ ଯେତେବେଳେ ଅଟକିଲି, ମୋ ଶ୍ରୀମତୀ କହିଲେ, ହେ ନାଇଁ, ତୁମେ ଯାଅନା ଯାଅନା, ସେ ପିଲା ଗୁଡ଼ା ବାଳୁଙ୍ଗା ପିଲା ଗୁଡ଼ା, ତୁମକୁ ଗାଳି ଦେବେ। ମୁଁ ଗଲି ତଥାପି। ମୁଁ କହିଲି, ଆରେ ବାବୁ, କାହିଁ ବାଡ଼ଉଛ ତାକୁ? କୁକୁରଟାକୁ ଦେଖୁଛ କେତେ କଷ୍ଟ ହେଉଛି, କେମିତି କାନ୍ଦୁଛି। ନା, ତୁମର କ'ଣ ହେଲା? ତୁମ କୁକୁର ସେ? ମୁଁ କହିଲି, ନାଇଁ ବାବା, ମୋ କୁକୁର ନୁହଁ, ତୁମକୁ କେତେ କଷ୍ଟ ହେଉଥିବ। ନା, ତାକୁ କଷ୍ଟ, ତୁମର କ'ଣ ହେଲା? ମୁଁ କହିଲି, ତୁମକୁ ତମ ଭିତରୁ ଜଣେ ଜଣଙ୍କୁ ସେତିକି ବଡ଼ ପାହାଡ଼ଟା ପକାଇଲେ ଦେଖ କେତେ କଷ୍ଟ ହେବ। ଏ କଥାଟା କାହା ସେ ପିଲାଙ୍କ ଭିତରୁ କାହା ମନକୁ ଛୁଇଁଲା। ମୁଁ ପଳେଇ ଆସିଲି। ଫେରିଲା ବେଳକୁ ଦେଖିଲି ସେ ପିଲାମାନେ ସେଇଠି ଅଛନ୍ତି। କହିଲେ, ଆଜ୍ଞା ଆସନ୍ତୁ ଆସନ୍ତୁ। ମୁଁ କହିଲି, କ'ଣ? ନା, ଦେଖନ୍ତୁ, ଆମେ ସେ କୁକୁରକୁ ଦେଲୁଣୁ, ପାଉଁରୁଟି ଆଣି ଦେଇଛୁ, ଖାଇଲା, କେତେ ଖୁସି ହେଲା। ମୁଁ ଦେଖିଲି କେତେ ବଦଳିଗଲା ପିଲାଙ୍କ ମନ। ତାଙ୍କ ଭିତରେ ଟିକେ ଦୟା ଆସୁ, କରୁଣା ଆସୁ, ଯନ୍ତ୍ରଣା ସେ ଅନୁଭବ କରନ୍ତୁ। ସେ ଯେତେବେଳେ ବଡ଼ ହେବେ, ବାପାର ଯନ୍ତ୍ରଣା ଯଦି ଅନୁଭବ ନ କରିବେ, ମାଆର ଯନ୍ତ୍ରଣା ଯଦି ଅନୁଭବ ନ କରିବେ, ପଡ଼ିଶାର ଯନ୍ତ୍ରଣା ଯଦି ଅନୁଭବ ନ କରିବେ, ସେ କି ମଣିଷ ହେବେ? ତାଙ୍କୁ ଖୁସି ହେବାକୁ ଦିଆଯାଉ। ସେ ଗଛଟା ଦେଖି ଖୁସି ହୁଅନ୍ତୁ, ଫୁଲଟା ଦେଖି ଖୁସି ହୁଅନ୍ତୁ, ଜହ୍ନ ଦେଖି ଖୁସି ହୁଅନ୍ତୁ, ସୂର୍ଯ୍ୟ ଦେଖି ଖୁସି ହୁଅନ୍ତୁ, ପବନ ଦେଖି ଖୁସି ହୁଅନ୍ତୁ, ପାଣି ଦେଖି ଖୁସି ହୁଅନ୍ତୁ, ପ୍ରକୃତି ସହିତ ମିଶନ୍ତୁ।
ମଣିଷଙ୍କ ସହିତ ମିଶନ୍ତୁ। ବାପା ମାଆଙ୍କର ସମୟ ନାହିଁ ବୋଲି ପିଲାଟା କାଳେ ଜିଦି କରିବ, ପିଲାଟା କାଳେ କାମରେ କିଛି ବ୍ୟାଘାତ ଘଟେଇବ, ସେଥିପାଇଁ ପିଲାକୁ ମୋବାଇଲ ଧରେଇ ଦେଉଛନ୍ତି। ପିଲା ତାର ମୋବାଇଲ ଖୋଜିଲା, ସେଥିରୁ ଗୀତ ଶୁଣିଲା, ତା ସାଙ୍ଗେ ସାଙ୍ଗେ ଭଲ କଥା ଦେଖୁ ଦେଖୁ ମଧ୍ୟ କିଛି ଖରାପ କଥା, ବହୁତ ଖରାପ କଥା ଆସୁଛି, ତାକୁ ବି ଦେଖିଲା। କିନ୍ତୁ ଯଦି ସେଇ ମୋବାଇଲଟାକୁ ତା ଭିତରୁ ଭଲ କଥା ବାଛିକିରି ବାପା ମା ଛୁଆ ସାଙ୍ଗରେ ବସି ଆଲୋଚନା କରନ୍ତେ, କଥାବାର୍ତ୍ତା କରନ୍ତେ, ହସନ୍ତେ, ତାକୁ କୁତକୁତ କରନ୍ତେ, ତା ସାଙ୍ଗରେ ଖେଳନ୍ତେ, କେତେ ଭଲ ହୁଅନ୍ତା କହିଲେ? ହେଉଛି କି ଆଜି? ଆମର ସମୟ ନାହିଁ ନା। କିନ୍ତୁ ମୋବାଇଲ ଧରିଦେବା ଫଳରେ କ'ଣ ହେଉଛି, ପିଲା ସେଇ ଭିତରୁ ତାକୁ ତାର ଖୁସି ହେବ ଯେଉଁ କଥା ସେ ଖୋଜୁ ଖୋଜୁ ସେଥିରେ ମଧ୍ୟ ଖୁସି ହେବା କଥାଟା ଭାବୁଛନ୍ତି ଯେ ଶସ୍ତାରେ ଖୁସି ହେବା କଥା, ଡ୍ରଗ୍ସ ଖାଇବା ଖୁସି ହେବା କଥା, ଶସ୍ତାରେ ଖୁସି ହେବା କଥା, ଆହୁରି ଖରାପ କଥା ଦେଖିବାରେ ଖୁସି ହେବା କଥା। ତେଣୁ ଛୋଟ ପିଲାକୁ ଆମେ ନଷ୍ଟ କରିଦେଉଛୁ। ଆମେ ଯେଉଁ ଛୁଆଙ୍କର ଭବିଷ୍ୟତ କଥା ଆମେ ଚିନ୍ତା କରୁଛୁ, ଆମେ ଭାବୁନାହୁଁ ଯେ ଆମେ ଜାଣି ଜାଣି ଆପଣା ହସ୍ତେ ଜିହ୍ୱା ଛେଦି, ଆମେ ଜାଣି ଜାଣି ନିଜ ଜିଭଟାକୁ କାଟିକି ଥୋଇ ଦେଉଛୁ, ଆମ ଭବିଷ୍ୟତକୁ ଅନ୍ଧାର କରି ଥୋଇ ଦେଉଛୁ, ଦେଶର ଭବିଷ୍ୟତକୁ ଅନ୍ଧାର କରି ଥୋଇ ଦେଉଛୁ।